ଉତ୍କଳ ଭାରତୀଙ୍କ ଜୟନ୍ତୀ ପାଳନ। ଆଜି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଦେବଗଡ଼ ଲୋକ ସଭାର ପୂର୍ବ ଲୋକ ସଭା ସଦସ୍ୟ ପବିତ୍ର ମୋହନ ପ୍ରଧାନ ଓ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜୟନ୍ତୀ ଉତ୍ସବ କୁଟୁରାଚୁଆଁଠାରେ ପାଳିତ ହୋଇଯାଇଛି। ସ୍କୃତି ଷଣ୍ଢଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ସୁବାସ ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗଦେଇ ଉଭୟେ ଗାନ୍ଧୀବାଦୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନନିୟୁଜ।